କେଜ୍ରିୱାଲ। ହାତେଇବେ ସ୍ଥାନ, କରିବେ ଶକ୍ତି ପ୍ରଦର୍ଶନ, ନେବେ ପ୍ରତିଶୋଧ, ଖେଳିବେ ମାଷ୍ଟର ଷ୍ଟ୍ରୋକ୍। ଏବେ କେଜ୍ରିୱାଲଙ୍କ କ୍ରେଜରେ ଜନତାଙ୍କ ମୁଡ୍। ପୁଣି ମଇଦାନକୁ ଓହ୍ଲାଇଛନ୍ତି କେଜ୍ରିୱାଲ। ଜେଲର ଅନ୍ଧାର କୋଠରୀରେ ଥିଲେ, ବାହାରକୁ ବାହାରିଲେ ଆଉ ଏବେ ଫୁଲ ଜୋଶରେ ଆଗେଇ ଚାଲିବେ। ଜେଲରୁ ବାହାରିଲା ପରେ ପ୍ରଥମ ଥର ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ଏବେ ଜନତାଙ୍କୁ ଦେଖାଇବେ ତାଙ୍କରି ଜଲବା ଆଉ କରିବେ ଶକ୍ତି ପ୍ରଦର୍ଶନ। ଦିଲ୍ଲୀରେ କରିଛନ୍ତି ସେ ରୋଡ ଶୋ। ତେବେ ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ଗତ ମାର୍ଚ୍ଚ 21 ତାରିଖରେ ଇଡି ଦ୍ୱାରା ଗିରଫ ହୋଇ ଜେଲରେ ଥିଲେ ଅରବିନ୍ଦ କେଜ୍ରିୱାଲ। ଶେଷରେ ଦୀର୍ଘ ଦିନର ଅପେକ୍ଷାର ଅନ୍ତ ଘଟିଛି। ତେବେ ଅରବିନ୍ଦ କେଜ୍ରିୱାଲଙ୍କୁ ସୁପ୍ରିମକୋର୍ଟ ଅନ୍ତରୀଣ ଜାମିନ ପ୍ରଦାନ କରିଛନ୍ତି। ଦିଲ୍ଲୀ ଅବକାରୀ ମଦ ଦୁର୍ନୀତି ମାମଲାରେ ତାଙ୍କ ଗିରଫଦାରୀକୁ ଚ୍ୟାଲେଞ୍ଜ କରିବା ସହିତ ଆଗାମୀ ଲୋକସଭା ନିର୍ବାଚନ ପ୍ରଚାର ପାଇଁ ସୁପ୍ରିମକୋର୍ଟ ତାଙ୍କୁ ଅନ୍ତରୀଣ ଜାମିନ ପ୍ରଦାନ କରିଛନ୍ତି। କେଜ୍ରିୱାଲଙ୍କୁ ଆଗାମୀ ନିର୍ବାଚନ ପ୍ରଚାର ପାଇଁ ଜୁନ 1 ପର୍ଯ୍ୟନ୍ତ ଅନ୍ତରୀଣ ଜାମିନ ଦେଇଛନ୍ତି ସୁପ୍ରିମକୋର୍ଟ। ତେବେ ସେ ଜୁନ 1 ପର୍ଯ୍ୟନ୍ତ ପ୍ରଚାର କରିପାରିବେ। ଜେଲରୁ ମୁକୁଳିବା ପରେ ପ୍ରଥମ ଥର ପାଇଁ ସେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଏବେ ଦିଲ୍ଲୀରେ ଚାଲିବ କେବଳ ମୁଖ୍ୟମନ୍ତ୍ରୀଙ୍କ ରାଜ। ନିର୍ବାଚନ ପ୍ରଚାରରେ କରିବେ ଶକ୍ତି ପ୍ରଦର୍ଶନ। ଲୋକସଭା ନିର୍ବାଚନ ପ୍ରଚାର ଲାଗି ମଧ୍ୟବର୍ତ୍ତୀକାଳୀନ ଜାମିନର ଆବେଦନ କରିଥିଲେ ଆପ୍ର ମୁଖ୍ୟ। ଶେଷରେ ତାଙ୍କୁ ଜାମିନ ମିଳିଯାଇ ସାରିଛି। ଏବେ ନିର୍ବାଚନୀ ପ୍ରଚାର ମଇଦାନରେ ଆପ୍ ନେତା। ତେବେ ଜାମିନ ମିଳିବା ପରେ ମନ ଇଚ୍ଛା କିଛି କରିପାରିବେ ନାହିଁ କେଜ୍ରିୱାଲ। କିଛିଟା ସର୍ତ୍ତ ମାନି ପ୍ରଚାର କରିବାକୁ ପଡ଼ିବ ବୋଲି ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ତେବେ ତାଙ୍କୁ କିଛିଟା କାମରୁ ବାରଣ କରିଛନ୍ତି ସୁପ୍ରିମକୋର୍ଟ, ଯେମିତିକି ସେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଯାଇପାରିବେ ନାହିଁ। ଏହା ସହ ସଚିବାଳୟ ଯିବା ପାଇଁ ମଧ୍ୟ ତାଙ୍କୁ ବାରଣ କରାଯାଇଛି। ସେହିପରି ସେ କୌଣସି ଦସ୍ତାବିଜରେ ମଧ୍ୟ ଦସ୍ତଖତ କରିପାରିବେ ନାହିଁ। ତେବେ ତାଙ୍କୁ ଜାମିନ ମିଳିବା ପରେ ଆପର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ତେବେ ଏବେ ଦିଲ୍ଲୀବାସୀ ଦେଖିବେ କେଜ୍ରିୱାଲଙ୍କ ଶକ୍ତି ପ୍ରଦର୍ଶନ ଏବଂ କେଜ୍ରିୱାଲ ଦେଖାଇବେ ତାଙ୍କରି ଜଲବା। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।